ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଜସ୍ମିନ ଓଡ଼ିଆ କିଚେନ୍। ଚାଲନ୍ତୁ, ଆଜି ବନେଇବା ମହୁଲାଣି ମାଛ ଆସିଛି। ଆକୁ ଆମେ କଞ୍ଚା ଆମ୍ବ ପକେଇକିରି ଝାଲ କରିବା। ଏବେ ମାଛ ଦେହରେ ଆମେ ଲୁଣ ହଳଦୀ ଗୋଳେଇ ଦେବା। ଏବେ ମୁଁ ଲୁଣ ହଳଦୀ ଗୋଳେଇ ଦେଇଛି। ଚାଲନ୍ତୁ ମାଛକୁ ଭାଜିବା। ଏବେ ତେଲ ପକାଇଦେବା। କଡ଼େଇ ତାତିଗଲାଣି। ଏବେ ଆମେ ମାଛ ପକାଇଦେବା। ଅଳ୍ପ ଅଳ୍ପ ଟିକେ ପକାଇବା, ଲାଗିଯିବ, ସବୁ ଚୁନା ହେଇଯିବ ସବୁ। ଏବେ ଆମର ମାଛ ଭଜା ସରିଯାଇଛି। ତାପରେ ମୁଁ ଏଠି ସୋରିଷ ମସଲା ନେଇଯାଇଛି। ଏଠି କଞ୍ଚା ଆମ୍ବ, ଟମାଟୋ ତିନି ଚାରିଟା କାଟି ଦେଇଛି, ପିଆଜ 2ଟା କାଟି ଦେଇଛି। ଏଇଟା ବାଡ଼ି ଟମାଟୋ ନେଇଛି। ଚାଲନ୍ତୁ, ଏବେ ୟାକୁ ମାଛ ଝାଲ ପ୍ରସ୍ତୁତ କରିବା। ପିଆଜ ପକାଇଦେବା। ଏବେ ଆମେ ମସଲା ପକାଇଦେବା। ପାଣି ଦେବା ତାପରେ। ତାପରେ ଆମେ ହଳଦୀ ଗୁଣ୍ଡ ପକାଇଦେବା। କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ପକାଇଦେବା। କାଟିକି ରଖିଥିବା ଟମାଟୋ ପକାଇଦେବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏଠି ଆମେ ଲୁଣ ପକାଇଦେବା। ପାଣି ପକାଇଦେବା ମସଲା ଟିକେ ସିଝିବା ପାଇଁ। ଏବେ ଆକୁ ଆମେ ଟିକେ ଘୋଡ଼େଇ ଦେବା। ଏବେ ଦେଖିବା ମସଲା କେମନ ହେଲା। ଟମାଟୋ ଭଲସେ ଆକୁ ମାରିଦେବା ଆଗରେ। ଏବେ ଏଗୁଡ଼ା ମସଲା ସିଝିଗଲା ଭଲସେ, ଟମାଟୋ ବି ତା ଦେହରେ ଭଲସେ ସିଝିଗଲା। ଏବେ ଆ ଦେହରେ ଟିକେ ପାଣି ଦେବା। ଟିକେ ପାଣି ଦେବା। ତାପରେ ଆ ଦେହରେ ଆମେ କଞ୍ଚା ଆମ୍ବ ଯେଉଁ ରଖିଥିଲେ, କାଟିକି ଯେଉଁ କଞ୍ଚା ଆମ୍ବ ରଖିଥିଲେ, ତାକୁ ଆ ଦେହରେ ପକାଇଦେବା। ପକାଇ ଦେଇକି ଆକୁ ଟିକେ ଫୁଟିବା ପାଇଁ ଛାଡ଼ିବା।
ଏବେ ଦେଖନ୍ତୁ, ଫୁଟିଗଲାଣି। ଆମେ ଆ ଦେହରେ ଏବେ ମାଛ ପକାଇଦେବା। ସବୁ ମାଛ ପକାଇଦେବା। ତାପରେ ଆକୁ ଟିକେ ପୁଣି ଘୋଡ଼େଇ ଦେବା। ତାକୁ ଘୋଡ଼େଇ ଦେବା, ପୁଣି ଟିକେ ଘୋଡ଼େଇ ଦେବା। ଏବେ ଆମେ ଆ ଦେହରେ ଲଙ୍କା ଗୁଣ୍ଡ ପକାଇଦେବା। ଯେଉଁମାନେ ରାଗ ଖାଇବାକୁ ଭଲ ପାଉନଥିବେ, ସେମାନେ ନ ପକାଇଲେ ଚଳିବ। ମୁଁ ଏଠି ମସଲାରେ ଯେହେତୁ ଲଙ୍କା ବାଟି ନଥିଲି, ସେଥିପାଇଁ ଜିରା ଲଙ୍କା ଗୁଣ୍ଡ ଟିକେ ତା ଉପରେ ପକାଇଦେଲି। ଏବେ ଆମର କଞ୍ଚା ଆମ୍ବ ପରି ମହୁରାଳି ମାଛ ଝାଲ ପ୍ରସ୍ତୁତ ହେଇଗଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ। ଭିଡ଼ିଓଟିକି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।